ଜୟ ଜଗନ୍ନାଥ। ସକାଳର ପ୍ରଥମ ଖବର, ଟିକା ନାହିଁ, ବିଭିନ୍ନ ରାଜ୍ୟରେ କାର୍ଯ୍ୟକ୍ରମ ସ୍ଥଗିତ। ମେ 1ରୁ କିଭଳି ହେବ ଟିକାକରଣ? କରୋନା ମହାମାରୀ ଦ୍ୱିତୀୟ ଲହର ମଧ୍ୟରେ ଆସନ୍ତା ମେ 1 ତାରିଖ ଦେଶ ପାଇଁ ଏକ ନୂଆ ଆଶାର ଦିନ। ଯୁବଗୋଷ୍ଠୀଙ୍କ ପାଇଁ ଏହି ଦିନ ଟିକାକରଣ ଆରମ୍ଭ ହେବ। ଏଥିପାଇଁ ପଞ୍ଜୀକରଣ ମଧ୍ୟ ହୋଇସାରିଛି। କିନ୍ତୁ ଟିକା ଅଭାବ ଯୋଗୁଁ ଦେଶରେ ଏହି ବିଶାଳ ଟିକାକରଣ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେବ, ସେ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ଆସନ୍ତା 1 ତାରିଖରୁ 50ରୁ 60 କୋଟି ଭାରତୀୟ ଟିକା ନେବା ପାଇଁ ଯୋଗ୍ୟ ହୋଇପାରିବେ। ଏଯାବତ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କର୍ମୀ, 45 ବର୍ଷ ଉର୍ଦ୍ଧ୍ୱ ବୟସ ବ୍ୟକ୍ତି ଓ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ଅଧିକାଂଶ ଲୋକ ଟିକା ନେଇସାରିଛନ୍ତି। 15 କୋଟିରୁ ଅଧିକ ଡୋଜ୍ ଟିକା ଦିଆସାରିଛି। 130 କୋଟି ଜନସଂଖ୍ୟାରୁ ଏହା ମାତ୍ର 11.5%। ମାତ୍ର 2.5 କୋଟି ଲୋକ ଦୁଇ ଡୋଜ୍ ଟିକା ନେଇଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟମାନଙ୍କ ପାଖରେ ମାତ୍ର 1 କୋଟିରୁ ସାମାନ୍ୟ ଅଧିକ ଡୋଜ୍ ଅଛି। 1 ତାରିଖ ସୁଦ୍ଧା ଆଉ 8 ନିୟୁତ ଡୋଜ୍ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଓଡ଼ିଶାର ସତ୍ୟପାଠ, ଠିକ୍ ଭାବେ ଟିକା ଦେଉନି କେନ୍ଦ୍ର, ଟିକାକରଣ ବ୍ୟାହତ। କେନ୍ଦ୍ରରୁ ଆବଶ୍ୟକ ସଂଖ୍ୟକ ଟିକା ଆସୁନଥିବାରୁ ଓଡ଼ିଶାରେ ଟିକାକରଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଛି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରରୁ ଅବଗତ କରାଯାଇଛି। କରୋନା ମୁକାବିଲା ସମ୍ପର୍କରେ ଗୁରୁବାର ସନ୍ଧ୍ୟାରେ ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠ ଏହା ଉଲ୍ଲେଖ କରାଯାଇଛି। ଏଥିରେ କୁହାଯାଇଛି ଯେ ରାଜ୍ୟ ସରକାର ଏପ୍ରିଲ 11 ସୁଦ୍ଧା 46,08,650 ଭ୍ୟାକ୍ସିନ୍ ଡୋଜ୍ ପାଇଛି, ଯେଉଁଥିରେ କୋଭିସିଲ୍ଡ ପରିମାଣ 42,71,870 ଡୋଜ୍ ଏବଂ 3,36,780 କୋଭାକ୍ସିନ୍ର ଡୋଜ୍ ରହିଛି। ରାଜ୍ୟରେ ଏପ୍ରିଲ 3 ତାରିଖ 2,71,480 ଜଣଙ୍କର ଟିକାକରଣ କରାଯାଇଥିଲା। ଏହାପରେ କେନ୍ଦ୍ରରୁ କମ୍ ଏବଂ ଅନିଶ୍ଚିତ ଟିକା ଯୋଗାଣ ଯୋଗୁଁ ଅଧା ଟିକାକରଣ କେନ୍ଦ୍ରକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି। ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣ ଟିକା ଆସିଲେ ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ସଂକ୍ରମଣ ସଂଖ୍ୟା ବଢ଼ିବାରୁ ମହାରାଷ୍ଟ୍ରରେ ମେ 15 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ସଂକ୍ରମଣ ସଂଖ୍ୟା ବଢ଼ିବାରୁ ମହାରାଷ୍ଟ୍ରରେ ମେ 15 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ମହାରାଷ୍ଟ୍ର ଗତ 24 ଘଣ୍ଟା ମଧ୍ୟରେ 66,159 ଜଣ ନୂତନ କୋଭିଡ-19 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 771 ଜଣଙ୍କର ମୃତ୍ୟୁ ହେବା ପରେ ମହାରାଷ୍ଟ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କାର୍ଯ୍ୟନିର୍ବାହୀ କମିଟି କହିଛି ଯେ ଏହି ଭୂତାଣୁ ବିସ୍ତାରକୁ ରୋକିବା ପାଇଁ ଜରୁରୀକାଳୀନ ପଦକ୍ଷେପ ଜାରି ରଖିବା ଜରୁରୀ ଅଟେ। ମହାମାରୀ ରୋଗ ଅଧିନିୟମ 1897ର ଧାରା 2 ଅନୁଯାୟୀ ଦିଆଯାଇଥିବା କ୍ଷମତାର ପ୍ରୟୋଗ ସରକାର ବିପର୍ଯ୍ୟୟ ପରିଚାଳନା ଅଧିନିୟମ 2005 ଅନୁଯାୟୀ ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, 3,80,000 ନୂଆ ସଂକ୍ରମଣ, 24 ଘଣ୍ଟାରେ 3600 ମୃତ୍ୟୁ। ଦେଶରେ ବିଗତ 24 ଘଣ୍ଟା ରେକର୍ଡ 3,80,000 ନୂଆ କୋଭିଡ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଗୋଟିଏ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷରୁ ଅଧିକ ରହିଛି। ମୋଟ ସଂକ୍ରମଣ ମାମଲା 1,83,76,524ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ 24 ଘଣ୍ଟା ମଧ୍ୟରେ 3,79,257 ନୂଆ ମାମଲା ଚିହ୍ନଟ ହୋଇଛି ଏବଂ 3645 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 2.04 ଲକ୍ଷରେ ପହଞ୍ଚିଛି। ଦେଶରେ ସକ୍ରିୟ ମାମଲା ଆଜି 30 ଲକ୍ଷ ଟପିଯାଇଛି। ମୋଟ ସକ୍ରିୟ ମାମଲା 30,44,814ରେ ପହଞ୍ଚିଛି। ଏହା ମୋଟ ସଂକ୍ରମଣ ମାମଲାର 16.79%। ପରବର୍ତ୍ତୀ ଖବର, ଆଇପିଏଲରେ 7 ୱିକେଟରେ ଜିତିଲା ଦିଲ୍ଲୀ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲର 25ତମ ମ୍ୟାଚରେ ଦିଲ୍ଲୀ କୋଲକାତାକୁ 7 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି କୋଲକାତା 195 ରନର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ବେଳେ ଦିଲ୍ଲୀ 16.3 ଓଭରରେ 3 ୱିକେଟ ହରାଇ 156 ରନ୍ କରି ବିଜୟୀ ହୋଇଯାଇଥିଲା। ଦିଲ୍ଲୀର ଦୁଇ ଓପନର ପୃଥ୍ୱୀ ଶ, ଶିଖର ଧାୱନ ଯଥାକ୍ରମେ 82 ଓ 46 ରନ୍ କରି ଦଳର ବିଜୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଜି ଦିଲ୍ଲୀ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି କୋଲକାତା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ ହରାଇ 154 ରନ୍ କରିଥିଲା। ଦଳ ପକ୍ଷରୁ ଆନ୍ଦ୍ରେ ରସେଲ 45, ଶୁଭମନ ଗିଲ୍ 43 ରନ୍ କରିଥିଲେ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ୍ ବିଶେଷ ସ୍କୋର କରିପାରିନଥିଲେ। ଦିଲ୍ଲୀ ପକ୍ଷରୁ ଅକ୍ଷର ପଟେଲ, ଲଳିତ ଯାଦବ ଦୁଇଟି ଲେଖାଏଁ, ଆଭେଶ ଖାଁ ଗୋଟିଏ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ 63% ଆଇସିୟୁରେ ରୋଗୀ ଭର୍ତ୍ତି, ଗୃହ ପୃଥକବାସରେ ଅଛନ୍ତି 41 ହଜାରରୁ ଅଧିକ। ରାଜ୍ୟରେ ଧୀରେ ଧୀରେ ଗୁରୁତର ରୋଗୀଙ୍କ ସଂଖ୍ୟାରେ ବୃଦ୍ଧି ହେଉଛି।
ରାଜ୍ୟ ଏବେ 63% ଆକ୍ରାନ୍ତ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତହିଁରୁ 35% କେବଳ ଭେଣ୍ଟିଲେଟରରେ ରହିଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ମିଳିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ରାଜ୍ୟରେ 50,724 ଚିକିତ୍ସାଧୀନ ରୋଗୀ ରହିଥିବା ବେଳେ ତହିଁରୁ 41,436 ଜଣ ଗୃହ ପୃଥକବାସରେ ରହିଛନ୍ତି। ବଳକା 18% ବା 9228 ଜଣ ଘରୋଇ ପୃଥକବାସରେ ସୁବିଧାରେ କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲରେ ରହିଛନ୍ତି। ସମୁଦାୟ ଚିକିତ୍ସାଧୀନ ରୋଗୀ ଏହା ହେଉଛନ୍ତି 18%। ଧୀରେ ଧୀରେ ରାଜ୍ୟର ଆଇସିୟୁ ବ୍ୟବସ୍ଥା ଉପରେ ଚାପ ସୃଷ୍ଟି ହେବାର ଆଶଙ୍କା ଜଳଜଳ ଭାରି ହୋଇପଡ଼ୁଛି। ପରବର୍ତ୍ତୀ ଖବର, କୋଭିସିଲ୍ଡ ମୁକାବିଲା ପାଇଁ ରାଜସ୍ଥାନ ରୟାଲ୍ସ ଦେଲା 7.5 କୋଟି। କୋଭିଡ-19 ମୁକାବିଲା ଲାଗି ଆଇପିଏଲ୍ ପ୍ରଥମ ବିଜେତା ରାଜସ୍ଥାନ ରୟାଲ୍ସ ଗୁରୁବାର 7.5 କୋଟି ଟଙ୍କା ଦାନ କରିଛନ୍ତି। ଦଳ ଏହି ଅର୍ଥ ତାର ଦାତବ୍ୟ ପ୍ରତିଷ୍ଠାନ ମାଧ୍ୟମରେ ସଂଗ୍ରହ କରିଛି। ଏହି ଅର୍ଥ କୋଭିଡ-19 ମହାମାରୀ ସଂକ୍ରମିତ ହେଉଥିବା ଲୋକଙ୍କ ପାଇଁ ବ୍ୟୟ କରାଯିବ। ସେପଟେ କୋଭିଡର ଦ୍ୱିତୀୟ ଲହର ସମଗ୍ର ଭାରତ ବର୍ଷକୁ ଦୋହଲାଇ ଦେଇଥିଲା ବେଳେ ଗୁରୁବାର 3,79,257 ନୂଆ ସଂକ୍ରମଣ ମାମଲା ପଦାକୁ ଆସିଛି, ଯାହା ଦେଶର ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟାକୁ 1,83,76,524ରେ ପହଞ୍ଚାଇ ଦେଇଛି। ଗୁରୁବାର ପ୍ରକାଶ କରିଥିବା ପ୍ରେସ୍ ବିଜ୍ଞପ୍ତିରେ ରାଜସ୍ଥାନ ରୟାଲ୍ସ କହିଛି ଯେ କୋଭିଡ-19 ସଂକ୍ରମଣ ପାଇଁ ଆମେ 1 ନିୟୁତ ଡଲାର, ପାଖାପାଖି 7.5 କୋଟି ଟଙ୍କା ପ୍ରଦାନ କରିଛୁ। ଆମର ଏହି ଛୋଟିଆ ଅବଦାନ ଦେଶ ଲଢ଼ୁଥିବା କୋଭିଡ ବିରୋଧ ଲଢ଼େଇ ଆହୁରି ସଶକ୍ତ କରିବ ବୋଲି ଆଶା କରୁଛୁ। ଏହା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ଦଳ ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ ଏବଂ ଅଷ୍ଟ୍ରେଲିଆ ପୂର୍ବତନ ଦଳ ବୋଲର ବ୍ରେଟ୍ ଲି ଭାରତର କୋଭିଡ ବିରୋଧ ଲଢ଼େଇ ନୈତିକ ସମର୍ଥନ ଦେବାକୁ ଯାଇ ଯଥାକ୍ରମେ 37 ଓ 41 ଲକ୍ଷ ଟଙ୍କା ପ୍ରଦାନ କରିସାରିଛନ୍ତି। ରାଜ୍ୟମାନଙ୍କ ଟିକା ମୂଲ୍ୟ ହ୍ରାସ କଲା ଭାରତ ବାୟୋଟେକ୍। ରାଜ୍ୟମାନଙ୍କ ପାଇଁ କୋଭାକ୍ସିନ୍ ମୂଲ୍ୟ ଏବେ 400 ଟଙ୍କା। ଗତକାଲି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ରାଜ୍ୟମାନଙ୍କ ପାଇଁ କରୋନା ଟିକା କୋଭିସିଲ୍ଡର ମୂଲ୍ୟ ହ୍ରାସ କରିଥିଲା। ପୂର୍ବରୁ ଏହା ମୂଲ୍ୟ 400 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ହ୍ରାସ କରି ରାଜ୍ୟମାନଙ୍କ ପାଇଁ 300 ଟଙ୍କା କରିଥିଲା ସିରମ୍ ଇନଷ୍ଟିଚ୍ୟୁଟ୍। ସିରମ୍ ପରେ ଭାରତର ବାୟୋଟେକ୍ ମଧ୍ୟ କୋଭାକ୍ସିନ୍ ଟିକାର ଦାମ କରିଛି। ପୂର୍ବରୁ ଏହା ଦାମ 600 ଟଙ୍କା ଥିବାବେଳେ ଏହାର ମୂଲ୍ୟ ହ୍ରାସ କରାଯାଇ 400 ଟଙ୍କା କରାଯାଇଛି। ରାଜ୍ୟମାନେ ଏବେ 400 ଟଙ୍କାରେ କୋଭାକ୍ସିନ୍ ଟିକାର ଗୋଟେ ଡୋଜ୍ କିଣିପାରିବେ। ଏନେଇ ଭାରତ ବାୟୋଟେକ୍ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟରୁ 4679 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 4679 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସର୍ବାଧିକ ସୁସ୍ଥ ଖୋର୍ଦ୍ଧାରୁ ରହିଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ 38,400 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 819 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 673 ଜଣ, ନୂଆପଡ଼ାରୁ 426 ଜଣ, ଝାରସୁଗୁଡ଼ାରୁ 303 ଜଣ, ବଲାଙ୍ଗୀରରୁ 229 ଜଣ, ପୁରୀରୁ 224 ଜଣ, ବରଗଡ଼ରୁ 194 ଜଣ, ସମ୍ବଲପୁରରୁ 182 ଜଣ, କଟକରୁ 170 ଜଣ, କଳାହାଣ୍ଡି 166 ଜଣ, ଗଞ୍ଜାମରୁ 154 ଜଣ, ବାଲେଶ୍ୱରରୁ 123 ଜଣ, ରାୟଗଡ଼ାରୁ 104 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ସୁପର ସ୍ପ୍ରେଡର, ଦ୍ୱିତୀୟ ଲହର ପାଇଁ ସେ ଦାୟୀ, ଆଇଏମ୍ଏର ଜାତୀୟ ଉପସଭାପତି। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଖୁବ୍ ମାରାତ୍ମକ ହୋଇଥିବା ବେଳେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରିଛନ୍ତି ଭାରତୀୟ ମେଡିକାଲ ଆସୋସିଏସନ ଜାତୀୟ ଉପସଭାପତି ଡାକ୍ତର ନବଜୋତ ଦହିଆ। ସେ ପ୍ରଧାନମନ୍ତ୍ରୀ କରୋନାର ଦ୍ୱିତୀୟ ଲହର ପାଇଁ ଦାୟୀ କରିବା ସହ ମୋଦି ଜଣେ ସୁପର ସ୍ପ୍ରେଡର ବୋଲି କହିଛନ୍ତି। ସେ କହିଛନ୍ତି ଯେ ଡାକ୍ତରମାନେ ଲୋକଙ୍କୁ କରୋନା କଟକଣା ବିଷୟରେ ବୁଝାଇବା ପାଇଁ କଠିନ ଚେଷ୍ଟା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ କରୋନାକୁ ନିୟମକୁ ଫୁ କରି ବଡ଼ ବଡ଼ ରାଜନୈତିକ ସମାବେଶ କରିବାକୁ କୁଣ୍ଠାବୋଧ କରିନଥିଲେ। କରୋନା ସମୟରେ ସ୍ୱାସ୍ଥ୍ୟ ସଙ୍କଟରେ ଗମ୍ଭୀରତା ସତ୍ତ୍ୱେ ହରିଦ୍ୱାରରେ କୁମ୍ଭମେଳା ଏବଂ ନିର୍ବାଚନ ସମାବେଶ ତଥା ଧାର୍ମିକ ସମାବେଶକୁ ଅନୁମତି ଦିଆଯାଇଥିଲା। ଏ ପାଇଁ କରୋନା ସ୍ଥିତି ଗମ୍ଭୀର ହୋଇଗଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମେଡିକାଲ ଅମ୍ଳଜାନର ଅଭାବ ଦେଶର ପ୍ରତ୍ୟେକ ପ୍ରାନ୍ତରେ ଅନେକ ରୋଗୀଙ୍କ ମୃତ୍ୟୁର କାରଣ ପାଲଟିଛି। ଅମ୍ଳଜାନ ତିଆରି କରିବା ନେଇ ପ୍ଲାଣ୍ଟ ସ୍ଥାପନ ପାଇଁ ଅନେକ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ନିକଟରେ ବିଚାରାଧୀନ ଅଛି। କିନ୍ତୁ ଏଭଳି ସମୟରେ ମଧ୍ୟ ସେହି ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇନାହିଁ। ପରବର୍ତ୍ତୀ ଖବର, ଟିକା ଅଭାବ ଥିବାରୁ ମହାରାଷ୍ଟ୍ର ଓ ଦିଲ୍ଲୀରେ ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବନି ଟିକା। କିଛିଦିନ ହେଲାଣି ଦେଶର ବିଭିନ୍ନ ରାଜ୍ୟରେ ଟିକାର ଅଭାବ ଦେଖାଯାଉଛି। ଏହାର ଅଭାବ ଦୂର କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଥିବା ବେଳେ ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ ବୋଲି ଘୋଷଣା କରାଯାଇଛି। ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ଦେବା ନେଇ ଘୋଷଣା କରାଯାଇଥିବା ବେଳେ ଟିକା ଅଭାବ ଥିବାରୁ ମହାରାଷ୍ଟ୍ର ଓ ଦିଲ୍ଲୀରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା ଦିଆଯିବ ନେଇ ପ୍ରଶ୍ନ କରାଯିବା ପରେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଟିକା ନାହିଁ। ଟିକା ସମ୍ବନ୍ଧରେ ଆମେ କମ୍ପାନୀକୁ ଅନୁରୋଧ କରିଛୁ। ଯେତେବେଳେ ଏହା ଆସିବ, ଆମେ ଆପଣଙ୍କୁ କହିବୁ। ତେବେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମାଗଣାରେ ଟିକା ଦେବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିବା ବେଳେ ଏବେ ଟିକାର ଅଭାବ କଥା ସାମ୍ନାକୁ ଆସିଛି। ଟିକା ଅଭାବ ପାଇଁ ମେ 1ରୁ ଟିକା ଦିଆଯିବ କି ନାହିଁ, ସେ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜୁଛି। ପରବର୍ତ୍ତୀ ଖବର, ରାଜସ୍ଥାନକୁ ମାତ୍ ଦେଲା ମୁମ୍ବାଇ। 7 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ହରାଇଲା ରୋହିତ ବାହିନୀ। ସ୍ଥାନୀୟ ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଚାଲିଥିବା ଚଳିତ ଆଇପିଏଲ୍ 24ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲକୁ ମାତ୍ ଦେଇଛି ମୁମ୍ବାଇ। ରୋହିତ ବାହିନୀ 7 ୱିକେଟରେ ସାମସନ ବାହିନୀକୁ ପରାଜୟ ଭେଟି ଦେଇଛି। ମୁମ୍ବାଇ ପକ୍ଷରୁ କ୍ୱିଣ୍ଟନ ଡିକକ୍ ଆଜି ମ୍ୟାଚ୍ ବିଜୟ ଇନିଂସ ଖେଳିବା ସହିତ ଧୁଆନ୍ଧାର 70 ରନ୍ କରିଛନ୍ତି। ଆଜି ଟସ୍ ଜିତି ମୁମ୍ବାଇ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଦଳର ଦୁଇ ଓପନର ଜସ୍ ବଟଲର ଓ ଯଶସ୍ୱୀ ଜୟସୱାଲ ଦମଦାର ଆରମ୍ଭ କରିଥିଲେ। ଦୁହେଁ 66 ରନ୍ର ପାର୍ଟନରସିପ୍ ଗଢ଼ିଥିଲେ। ଏହାପରେ ସାମସନ ଓ ଶିବମ ଦୁବେ ମଧ୍ୟ ଆକର୍ଷଣୀୟ ଇନିଂସ ଖେଳିବା ସହିତ ଦଳର ସ୍କୋରକୁ 20 ଓଭର 171 ରନ୍ ପହଞ୍ଚାଇଥିଲେ। ଏହାପରେ 172 ଲକ୍ଷ ବିଜୟ ଲକ୍ଷ୍ୟକୁ ମୁମ୍ବାଇ 3 ୱିକେଟ୍ ହରାଇ ସଂଗ୍ରହ କରିନେଇଛି।